ନମସ୍କାର, ମୁଁ ପ୍ରେମଲତା। ଆଜି ଅସୁନ୍ଦରୀ ଝିଅ ଗଳ୍ପ ନେଇ ଆସିଛି, ତାର ପାର୍ଟ 2। ଚାଲନ୍ତୁ ଶୁଣିବା ଗଳ୍ପ ଅସୁନ୍ଦରୀ ଝିଅ। ସୁନ୍ଦର ଆଉ ଅସୁନ୍ଦର କାହିଁକି ଆମ ପାଇଁ ଏତେ ଜରୁରୀ ଏ ଶବ୍ଦ ଦୁଇଟି? ସମସ୍ତେ ସୁନ୍ଦର ପଛରେ ଧାଉଁଛନ୍ତି। ଗୁଣ ଥାଉ କି ନଥାଉ, ସୁନ୍ଦର ହେବା ଦରକାର। ଅସୁନ୍ଦର ସର୍ବଗୁଣ ସମ୍ପନ୍ନ ହେଲେ ବି ସେ ଆମ ଆଖିରେ କାହିଁକି ସୁନ୍ଦର ଲାଗେନି? ଏମିତି କିଛି ଘଟଣାକୁ ନେଇ ଚାଲନ୍ତୁ ଆଗକୁ ବଢ଼ାଇବା କାହାଣୀ ଅସୁନ୍ଦରୀ ଝିଅ। ପୂର୍ବରୁ ତ ଶୁଣିଥିଲେ କ'ଣ କ'ଣ ଘଟିଛି ମୋ ସାଙ୍ଗ ସହିତ। ଚାଲନ୍ତୁ ଶୁଣିବା କ'ଣ କ'ଣ ହେଉଛି। ମୋ କଥାରେ ବାଧା ଦେଇ କହିଲା, ନାଇଁ ଲୋ ସାଙ୍ଗ, ତୁ ସେମିତି ଭାବେନି। ସେ ବିଲକୁଲ ଯୌତୁକ ଲୋଭୀ ନୁହନ୍ତି। ଯଦି କେବେ କାହାଠାରୁ ଯୌତୁକ ବିଷୟରେ ଶୁଣନ୍ତି, ପ୍ରତିବାଦ କରନ୍ତି। ସେ ମୋତେ ଭଲ ନ ପାଇବାର କାରଣ ହେଉଛି ମୁଁ ଅସୁନ୍ଦରୀ ବୋଲି। ତୁ ତ ବାହାଘରକୁ ନଥିଲୁ, ଦେଖିନୁ। ସେ ବହୁତ ସୁନ୍ଦର, ଦେଖିବାକୁ ଗୋଟେ ରାଜକୁମାର ଠାରୁ ବି ଅଧିକ। ମୋର ପ୍ରଥମ ରାତିରେ ଯେତେବେଳେ ସେ ମୋତେ ପ୍ରଥମେ ଦେଖିଲେ, ସେ ଚିତ୍କାର କରି ଉଠିଲେ। ଜାଣିଛୁ ସାଙ୍ଗ, ସେ ଅସୁନ୍ଦରୀମାନଙ୍କୁ ଘୃଣା କରନ୍ତି। ମୋତେ ଯେତେବେଳେ ସବୁ କଥା କହିଲେ, ମୁଁ କାନ୍ଦି ପାରିନଥିଲି ସେତେବେଳେ, କିନ୍ତୁ ମନ ଚାହୁଁଥିଲା ସବୁ ଲୁହଗୁଡ଼ା ଆଖିରୁ ନିଗାଡ଼ି ଦିଅନ୍ତି କି। ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି, କିନ୍ତୁ ତାଙ୍କର କେଇ ପଦ କଥାରେ ସବୁ ଦିବା ସ୍ୱପ୍ନ ପାଲଟିଗଲା ଲୋ ମୋର। ମୁଁ କାହାକୁ ବା ଦୋଷ ଦେଇଥାନ୍ତି କହିଲୁ? ନିଜକୁ ନିଜ ସାନ୍ତ୍ୱନା ଦେଇ ଚାଲିଥାଏ ମନେ ମନେ। ସେ ମୋତେ ବହୁତ କଥା କହିଲେ, ମୁଁ କିନ୍ତୁ କିଛି କହୁନଥାଏ। କ'ଣ ବା କହିଥାନ୍ତି କହିଲୁ? ମୁଁ ମନକୁ ମନ କହୁଥାଏ, ଯେତେ ଅସୁବିଧା ହେଉ ମୁଁ ସହିନେବି, ଯେତେ କଷ୍ଟ କରିବାକୁ ପଡ଼ୁ ମୁଁ କରିନେବି, କିନ୍ତୁ ବାପାଙ୍କ ଉପରେ ଆଉ ବୋଝ ହେବିନି କେବେ ବି। ସତରେ ଲୋ ସାଙ୍ଗ, ଆଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି, କିନ୍ତୁ ଛାଡ଼େ, ମୁଁ ତ ହତଭାଗିନୀ ଅସୁନ୍ଦରୀଟାଏ। କ'ଣ ଆଉ ତତେ କହିବି? କହୁଥିବି ଯଦି ସରିବନି ଲୋ। କେବେ ମୋର ଭାଗ୍ୟ ଫେରିବ କେଜାଣି। ହଉ, ମୋ କଥା ଛାଡ଼େ, ତୁ କେତେବେଳୁ ଆସିଲୁଣୁ? କିଛି ଖାଇନୁ ଯେ? ମୁଁ ତା କଥାରେ ବାଧା ଦେଇ କହିଲି, ସାଙ୍ଗ, ମୋତେ ଭୋକ ନାହିଁ, ମୁଁ ଆସୁଛି। ମୋ କଥା ଶୁଣି ସାଙ୍ଗ ଟିକେ ମନ ଦୁଃଖ କରିଦେଲା। ମନ ଦୁଃଖ କରିବା ବି ଉଚିତ ଥିଲା ତାର। ମୁଁ ତା ଶାଶୁଘରକୁ ପ୍ରଥମ କରି ଯାଇଥିଲି, କିଛି ନ ଖାଇବାକୁ କହିଲି। ମୁଁ କିନ୍ତୁ ପାରିଲିନି। ମୋ ମୁଣ୍ଡରେ ବୋଝର ପାହାଡ଼ ଲଦି ହେଇଯାଇଥିଲା। ମୁଁ ବହୁତ ଚେଷ୍ଟା କଲି ଟିକେ ହସିବାକୁ, କିନ୍ତୁ ମୋ ସାଙ୍ଗର ଦୁଃଖ ଭରା କାହାଣୀ ଶୁଣି ଶୁଣି ହସ ମୋ ଓଠରୁ ବହୁତ ଦୂରକୁ ଚାଲି ଯାଇଥିଲା। ମୋ ସାଙ୍ଗ ସିନା ହସି ହସି କଥା କହୁଥିଲା, କିନ୍ତୁ ତା ଆଖି କହିଦେଉଥିଲା ସେ କେତେ ଦୁଃଖୀ ଥିଲା। ହଠାତ୍ ମୋ ସାଙ୍ଗର କ'ଣ ହେଲା କେଜାଣି, ଆଖିରୁ ଲୁହ ଗଡ଼େଇ ଚାଲିଲା। ଓଠକୁ ଥରେଇ ଥରେଇ ମୋ କାନ୍ଧରେ ମୁଣ୍ଡ ରଖି ଟିକେ ଆଉଜି ପଡ଼ିଲା। ମୁଁ ତାକୁ ସମ୍ଭାଳିବାର ବୃଥା ଚେଷ୍ଟା କରୁଥିଲି ମାତ୍ର। ମୁଁ ଆଉ ସେଠାରେ ରହିପାରିଲିନି। ଏକ ମୁହାଁ ହେଇ ଘରକୁ ପଳାଇ ଆସିଲି। ରାତି ସାରା ବସି ବସି ବହୁତ ଭାବିଲି ତା ବିଷୟରେ। ମୋ ସାଙ୍ଗର ଉଜୁଡ଼ା ସଂସାରକୁ ସଜାଡ଼ିବାକୁ କ'ଣ କରିବାକୁ ହେବ ମୋତେ, ସେ ବିଷୟରେ ଭାବି ଚାଲିଲି। ମୋ ସାଙ୍ଗ କ'ଣ ନ କରିଛି ସେ ମୋ ପାଇଁ। ତାରି ଯୋଗୁଁ ତ ମୁଁ ଆଜି ଜୀବନ ପାଇଲି ସେଦିନ। ନଚେତ୍ ସେଦିନ ଯେଉଁ ମୋର ଅବସ୍ଥା ହେଇଥିଲା, ମୁଁ କ'ଣ ବଞ୍ଚିଥାନ୍ତି? ମୋ ସାଙ୍ଗ ମୋ ପାଇଁ କେତେ କ'ଣ ନ କରିଛି, ମୁଁ ତା ପାଖରେ ଋଣୀ। ସତରେ କ'ଣ ମୁଁ ତା ଋଣ ଶୁଝିପାରିବି କେଜାଣି, କିନ୍ତୁ ଚେଷ୍ଟା କରିବି ନିଶ୍ଚୟ, ଯଦି କିଛି କରିପାରେ ତା ପାଇଁ। ହେ ଭଗବାନ, ମୋ ସାଙ୍ଗକୁ ତମେ ଏତେ କାହିଁକି ଦୁଃଖ ଦେଲ? କ'ଣ ଦୋଷ କରିଥିଲା ସେ ତାର? ଏମିତି ତାକୁ କନ୍ଦେଇ କି ଲାଭ ପାଉଛ ତମେ? ମୁଁ କିନ୍ତୁ ମୋ ସାଙ୍ଗକୁ ଏମିତି କାନ୍ଦିବାକୁ ଦେବିନି। ମୁଁ ତାକୁ ହସେଇବି, ହଁ, ନିଶ୍ଚୟ ହସେଇବି ତାକୁ। ଆଜି କାହିଁକି ମୋ ସାଙ୍ଗ ଡକେଇଛି କେଜାଣି? ମୋ ମନ ଭଲ ଲାଗୁନି। କ'ଣ ଜାଣିଗଲା କି ସେ? ମୁଁ ତ ମନା କରିଥିଲି ସେମାନଙ୍କୁ କାହାକୁ କିଛି ନ ଜଣେଇବା ପାଇଁ, ବିଶେଷ କରି ମୋ ସାଙ୍ଗକୁ। କିନ୍ତୁ ସେ କ'ଣ କେଜାଣି କ'ଣ କଥା, ମୋ ମନକୁ ମନ ଡରି ଯାଇଥାଏ। ତଥାପି ଦମ୍ଭ ହେଇଗଲି। ଓହୋ, ଗୋଟେ ଚିନ୍ତା ଗଲା ମୋର। ମୁଁ ଯାହା ଭାବୁଥିଲି ସେ କଥା ନୁହେଁ। ସାଙ୍ଗ ମୋର ଟିକେ ହସୁଥିଲା। ପୁରା ନ ହସିଲେ ବି କିନ୍ତୁ ଖୁସି ଥିଲା ଭଳି ଲାଗୁଥିଲା। ମୁଁ ଟିକେ ଆଶ୍ୱସ୍ତି ହେଲି, ଯାହା ହେଉ ମୋ ସାଙ୍ଗ ତ ଟିକେ ହସିଲା। ମୁଁ ପଚାରିଲି, ସାଙ୍ଗ, ଏଇ ସାଙ୍ଗ, କ'ଣ ହେଇଛି? ତୁ ଭାରି ଖୁସି ଜଣାପଡ଼ୁଛୁ। କ'ଣ କଥା ମୋତେ କହ। ଆଲୋ କହ ଶୀଘ୍ର।
ମୋ କଥା ନ ସରୁଣୁ ମୋ ସାଙ୍ଗ କହିଲା, ଜାଣିଛୁ ସାଙ୍ଗ, ମୋ ବାହାଘରର ଏତେ ଦିନ ପରେ ମୋ ଶାଶୁ ଶ୍ୱଶୁର ମୋ ସହିତ ଭଲରେ କଥା ହେଲେ। ମୋତେ ବହୁତ ଭଲ ଭଲ କଥା କହିଲେ। ଆଉ ଜାଣିଛୁ ସାଙ୍ଗ, ମୋ ହାତ ରନ୍ଧାକୁ ବହୁ ଖୁସିରେ ଖାଇଦେଲେ। ଗାଳି କଲେନି କି ମାରିଲେନି ବି। ଓହୋ, ମୁଁ ତୋତେ କହିପାରୁନି ସାଙ୍ଗ, ସତରେ ମୁଁ ବହୁତ ଖୁସି। କିନ୍ତୁ ସାଙ୍ଗ, ମୁଁ ଆଶ୍ଚର୍ଯ୍ୟ ହେଉଛି, ହଠାତ୍ ତାଙ୍କର ଏ କି ପରିବର୍ତ୍ତନ? ମୁଁ ଟିକେ ଘାବୁରେଇ ଗଲି, କିନ୍ତୁ ଚଟକିନା କହିଦେଲି ତାକୁ, ଆଲୋ ସାଙ୍ଗ, ତୁ ଏମିତି କାହିଁକି ଭାବୁଛୁ? ସେମିତି କିଛି ନାହିଁ। ତୋ ଭଳି ବୋହୂ ପାଇଁ କିଏ ଖୁସି ହେବନି କହିଲୁ? କେଉଁଆଡ଼ୁ କେତେ କଥା ସବୁ ଭାବି ଦେଉଛୁ ତୁ ହୁଣ୍ଡିଟା। ଛାଡ଼ ଛାଡ଼, ସେ ବିଷୟରେ କିଛି ନ ଭାବି ଆଗକୁ ମାଡ଼ି ଚାଲ। କେମିତି ତୋ ସଂସାର ବଢ଼ିବ ତୁ ଚିନ୍ତା କର। ଆଉ ତମ ଦୁଇ ଜଣଙ୍କ ବିଷୟରେ ଟିକେ କହ, କ'ଣ କିଛି ଆଗକୁ ଗଲଣୁ ନା ସେମିତି ଅଛୁ? ମୋ କଥା ଶୁଣି ସାଙ୍ଗ ଟିକେ ଆଖିପତା ନୁଆଇଁ ଦେଲା। ମୁଁ ଯାହା ଅନୁମାନ କରୁଥିଲି ସେ ଅତୃପ୍ତ ଥିଲା ଲିଙ୍କୁନ ତାକୁ। ହେ ଭଗବାନ, ଏ ଦୁନିଆରେ ଏମିତି ବି ପୁଅ ଅଛନ୍ତି, ନିଜ ସ୍ତ୍ରୀ ପାଖରେ ରହିବି ନିଜେ ଏକୁଟିଆ ବଞ୍ଚନ୍ତି, ଏକା ଛାତ ତଳେ ରହିବି ଦୁଇ ଜଣ ଭିନ୍ନ ଭିନ୍ନ ହେଇ ଚଳନ୍ତି। ସତରେ କେତେ ଆଶ୍ଚର୍ଯ୍ୟ ଲାଗୁନି ସତେ ଏସବୁ କଥା। ମନେ ମନେ ଲିଙ୍କୁନ ଉପରେ ମୁଁ ବହୁତ ରାଗୁଥିଲି। ସେ ତ ମନା କରିପାରିଥାନ୍ତେ ବାହା ହେବେନି ବୋଲି, ନିଜ ପସନ୍ଦ ମୁତାବକ ଝିଅ ଠିକ୍ କରି ବାହା ହେଇ ଯାଇଥାନ୍ତେ। ଅନ୍ତତଃ ମୋ ସାଙ୍ଗର ତ ଏତେ ଦୁଃଖ କଷ୍ଟ ନିର୍ଯାତନା ପାଇନଥାନ୍ତା। ହଠାତ୍ ଏକ ଅଜଣା ପାଟି ଶବ୍ଦରେ ମୋର ତନ୍ଦ୍ରା ଭାଙ୍ଗିଗଲା। ମୁଁ ଦେଖେ ତ ଆମ ପାଖରେ ଏକ ସୁନ୍ଦର ଯୁବକ। ମୁଁ କିଛି ଭାବିବା ଆଗରୁ ମୋ ସାଙ୍ଗ କହିଦେଲା, ଏ ଲିକୁନ ବୋଲି। ଲିକୁନ ପ୍ରକୃତରେ ବହୁତ ସୁନ୍ଦର ଥିଲେ। ମୋ ସାଙ୍ଗ ମୋର ପରିଚୟ ଦେଲା। ଲିକୁନ ବୋଧେ ବହୁତ ବୁଦ୍ଧିମାନ, ନଚେତ ଏମିତି ବ୍ୟବହାର ଦେଖେଇଲେ ଯେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ମୋ ସାଙ୍ଗକୁ ଏମିତି ବ୍ୟବହାର ଦେଖାଉଥିବେ ବୋଲି କିଛି ସମୟ ରହି ମୁଁ ଚାଲି ଆସିଲି ସେଠାରୁ। ଆଜି କ'ଣ ମୁଁ ଯାହା ଦେଖିଲି ତାହା ସତ? ହେ ଭଗବାନ, ମୋ ସାଙ୍ଗର କ'ଣ ହେବ? ବିଚାରୀ କେତେ ଆଶା ରଖିଛି ମନରେ, ଲିକୁନ ତାକୁ ଆପଣେଇବେ, ସ୍ତ୍ରୀର ଅଧିକାର ଦେବେ। କିନ୍ତୁ ଲିକୁନ ଯେ ଅନ୍ୟ ଏକ ଝିଅ ସହ। ଓହୋ, ମୋ ମୁଣ୍ଡ କିଛି କାମ କରୁନି। ମୋ ଆଖି ଯଦି ଠିକ୍ ଦେଖିଥାଏ ତେବେ ମୋ ସାଙ୍ଗ, ନା ନା, ଏସବୁ ହେଇପାରେ ନା। ଲିକୁନ ନିଜକୁ କ'ଣ ଭାବିଛି? ତା ମନ ଇଚ୍ଛା ଯାହା କରିବ ଆଉ ଆମେ କିଛି କହିବୁନି? ମୁଁ ବଞ୍ଚି ଥାଉ ଥାଉ ଏମିତି କରେଇ ଦେବିନି। ସୁନ୍ଦରଟାଏ ହେଇଛି ବୋଲି ନିଜକୁ କ'ଣ ଭାବିଛି? ସୁନ୍ଦରୀକୁ ଭଲ ପାଉଛି, ତାକୁ ମୁଁ ଦେଖେଇବି ମୋର ଇଚ୍ଛା। ମୋ ଇଚ୍ଛା ହେଲା ସଙ୍ଗେ ସଙ୍ଗେ ଯାଇ ସାଙ୍ଗକୁ ସବୁ କଥା କହିଦେବି, କିନ୍ତୁ ବିବେକ ବାଧା ଦେଲା। ସାଙ୍ଗକୁ ଜଣେଇଲେ ତାର ଯେ କ'ଣ ହେବ, ସେ କଥା ଭାବିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ମୋ ସାଙ୍ଗକୁ ନ ଜଣାଇ ଯାହା କରିବି। ମନକୁ ମନ ବହୁତ ବୁଝାଉଥାଏ ମୁଁ, କିନ୍ତୁ ପାରୁନଥାଏ। ମୋର ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ମୋର ଛୁଟି ଆସି ସରିବା ଉପରେ। କୁଆଡ଼େ ଆଉ ଦିନ କେଇଟା ଚାଲିଯିବ ବିଲକୁଲ ଜଣାପଡ଼ିବ ନାହିଁ। କ'ଣ କରିବି? ମୋ ସାଙ୍ଗର ସମସ୍ୟାର କେମିତି ସମାଧାନ କରିବି? ମୋ ସାଙ୍ଗ ଘରକୁ ଯିବି ବୋଲି ବାହାରିଥାଏ ମୁଁ, କିନ୍ତୁ ଦେଖେ ତ ମୋ ଆଗରେ ନେଉଳଟିଏ ଚାଲିଗଲା। ଓହୋ ହୋ, ମୁଁ ବହୁତ ଖୁସି ହେଇଗଲି। ଆଜି କିଛି ଭଲ ଖବର ନିଶ୍ଚୟ ମିଳିବ। ମୁଁ ଆଉ ଡେରି ନକରି ତରତର ହେଇ ସାଙ୍ଗ ଘରକୁ ପଳେଇଗଲି। ଯାଇ ଦେଖେ ତ ସାଙ୍ଗ ମୋର ମନ ଦୁଃଖରେ ବସିଛି। ଆଖିରୁ ଲୁହ ଝରୁନି ସତ, କିନ୍ତୁ ହୃଦୟ ବିଦାରି ବାହୁନି ଉଠୁଥିଲା ସେ। ମୁଁ ଯେମିତି ତା ଶୋଇବା ଘରେ ପଶିଲି, ମୋ ହାତକୁ ଧରି ଲୁହ ଗଡ଼େଇ ଚାଲୁଥାଏ। ସେ ଯେ ପ୍ରକୃତରେ କେତେ କାନ୍ଦୁଛି କେବଳ ମୁଁ ହିଁ ଜାଣୁଥିଲି। ମୁଁ ତାକୁ ପ୍ରବୋଧନା ଦେବାକୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ପାରୁନଥିଲି। ମୁଁ ପଚାରିଲି, ଏଇ ସାଙ୍ଗ, ତୁ ଏମିତି କାନ୍ଦୁଛୁ କାହିଁକି ଲୋ? ତୋର କ'ଣ ହେଲା, ଶୀଘ୍ର କହ। ମୋ କଥାରେ ବାଧା ଦେଇ କଇଁ କଇଁ ହେଇ କହିଲା, ସାଙ୍ଗ, ମୋର ସବୁ ସରିଗଲା ଲୋ। ଏ ଜୀବନର ଅର୍ଥ ହଜିଗଲା। ମୋର ସବୁ ଆଶା ସ୍ୱପ୍ନ ମାଟିରେ ମିଶିଗଲା। ଆଜି ପାଇଁ ଏତିକି। ପୁଣି ଦେଖାହେବ, ଏ ଗଳ୍ପର ପାର୍ଟ 3 ନେଇ ଆସିବି କାଲି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।